ଆଗକୁ ଆସୁଛି ରଜ। ରଜ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆମ୍ବ ପୋଡ଼ ପିଠା। ଦେଖନ୍ତୁ କେତେ ସ୍ପଞ୍ଜି ଅଛି, କେତେ ସଫ୍ଟ ଅଛି, ଖାଇବାକୁ ବି ବହୁତ ହିଁ ବଢ଼ିଆ ଲାଗେ। ଏବେ ମିଠା ଆମ୍ବ ବହୁତ ମିଳୁଥିବ। ମିଠା ଆମ୍ବରେ ଏଇ ଆମ୍ବ ପୋଡ଼ ପିଠା ରଜରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ହେଲେ ଏଇ ପୋଡ଼ପିଠାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏଇ ଆମ୍ବ ପୋଡ଼ ପିଠାର ପ୍ରସ୍ତୁତି ପ୍ରଣାଳୀ। ଆମ୍ବ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ବିରି ବତୁରେଇ ନେଇଥିଲି ଆଉ ଗୋଟେ କପ୍ ଅରୁଆ ଚାଉଳ ବତୁରେଇ ନେଇଥିଲି। ଏ ବିରିଟି ଚୋପା ଲଗା ବିରି ଥିଲା, ସେ ଲାଗି ଟିକେ ଚୋପା ରହିଯାଇଛି ଧୋଇବା ସମୟରେ। ଦେଖନ୍ତୁ, ଚୋପା ଲାଗିଥିବା ବିରିରେ ପୋଡ଼ପିଠା କିମ୍ବା ବରା କଲେ ତା'ର ଟେଷ୍ଟ ହିଁ ବହୁତ ଅଲଗା ଥାଏ, ବହୁତ ଭଲ ଲାଗେ। ଏଇଠି ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ମୁଁ ଏସବୁ 5ରୁ 6 ଘଣ୍ଟା ବତୁରେଇ ନେଇଥିଲି, ଭଲ ଭାବରେ ବତୁରେଇ ହେଇଛି। ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ସେଇଥିରେ ଟିକେ 2ରୁ 3 ଚାମଚ ପାଣି ପକାଇ ନେବା। 2ରୁ 3 ଚାମଚ ପାଣି ପକାଇକି ପୁରା ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ବିରି ବଟା ହେଇଗଲା। ବିରିକୁ ପ୍ରଥମେ ଆମେ କ'ଣ କରିବା, ଫେଣେଇ ନେବା। ଭଲ ଭାବରେ ହାତ ସାହାଯ୍ୟରେ 3ରୁ 4 ମିନିଟ୍ ବିରିକୁ ଆମେ ଫେଣେଇ ନେବା, ଯେମିତି ବିରିଟି ଟିକେ ହାଲକା ହେଇଯିବ। ଦେଖନ୍ତୁ, ବିରିଟି ଆମର ଭଲ ଭାବରେ ଫେଣେଇ ହେଇସାରିଲାଣି। ଏଇ ଷ୍ଟେପ୍ଟି ନିଶ୍ଚୟ କରିବେ, କାହିଁକିନା ଏଇଟା ଆମର ପୋଡ଼ପିଠା ସଫ୍ଟ ଆଉ ସ୍ପଞ୍ଜି ହେବାରେ ସାହାଯ୍ୟ କରେ। ତାପରେ ମୁଁ ଚାଉଳକୁ ବାଟି ନେଉଛି। ଚାଉଳକୁ ସେମିତି 2-3 ଚାମଚ ପାଣି ପକାଇକି ତାକୁ ପୁରା ସ୍ମୁଥ୍ କରିକି ବାଟି ନେବା। ଦେଖନ୍ତୁ, ଚାଉଳ ବଟା ହେଇଗଲା। ଚାଉଳ ଆଉ ବିରିକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏମିତି ଚଟୁ ସାହାଯ୍ୟରେ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚାଉଳ ଆଉ ବିରିଟି ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଏଥିରେ ଲୁଣ ପକାଇବାନି। ଏଇଟାକୁ ଆମେ 7ରୁ 8 ଘଣ୍ଟା ରେଷ୍ଟ ନେବା ପାଇଁ ଦେଇଦେବା, ଯେମିତିକି ଏଇଟା ଭଲ ଭାବରେ ଫୁଲିଯିବ। 7ରୁ 8 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଫୁଲି ଯାଇଛି, ପୁରା ଡବଲ୍ ହେଇଯାଇଛି। ଆପଣ ଚାହିଁଲେ ଏଇଟାକୁ ଓଭରନାଇଟ୍ ବି ରଖିପାରିବେ। ଏବେ ଖରାଦିନ ଅଛି, ଖରାଦିନ ଲାଗି ଆପଣ ଅଳ୍ପ ସମୟରେ ବି ଏଇଟା ଫୁଲିଯିବ। ତାକୁ ଭଲ ଭାବରେ ଫେଣ୍ଟିକି ସାଇଡ଼ରେ ରଖିନେବା। ଯେହେତୁ ଆମେ ଆମ୍ବ ପୋଡ଼ ପିଠା କରୁଛେ, ଏଇଠି ମୁଁ 1.5 କପ୍, ଗୋଟେ କପ୍ ଆଉ ହାଫ୍ କପ୍ ମିଠା ଆମ୍ବ ନେଇଛି ଆଉ 3/4 କପ୍ ଗୁଡ଼ ନେଇଛି। ଆମ୍ବ ମିଠା ଅଛି, ସେ ଲାଗି ଗୁଡ଼ର କ୍ୱାଣ୍ଟିଟି ମୁଁ ଟିକେ କମ୍ ନେଇଛି। ଆପଣ ଚାହିଁଲେ ଗୁଡ଼ର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଇଟାକୁ ଗ୍ରାଇଣ୍ଡ କରିକି ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଗୁଡ଼ ଆଉ ଆମ୍ବ ଗ୍ରାଇଣ୍ଡିଙ୍ଗ ହେଇକି ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଇଟାକୁ ଆମେ ସାଇଡ଼ରେ ରଖିନେବା। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇକୁ ଗରମ କରିନେବା। କରେଇଟି ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ଚାମଚରୁ 1.5 ଚାମଚ ଘିଅ ପକାଇ ନେବା। ଘିଅଟି ଗରମ ହେଇସାରିଲା ପରେ ମୁଁ କିଛି ନଡ଼ିଆକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ସେଇଟାକୁ ଟିକେ ଭାଜି ନେବା। ନଡ଼ିଆକୁ ଏମିତି ଭାଜିବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନଡ଼ିଆଟି ଟିକେ ସମୟ ଭାଜି ହେଇସାରିଲା ପରେ ଆମେ ସେଥିରେ କାଜୁକୁ ମିଶାଇ ନେବା। କାଜୁକୁ ଟିକେ ସମୟ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ଆଉ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ନଡ଼ିଆ ଆଉ କାଜୁଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ସେଇ ଘିଅରେ କିସମିସକୁ ଭାଜି ନେବା। କିସମିସ ବି ଆମର ଭାଜି ହେଇସାରିଲାଣି, ସେଇ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜର୍ କରିବା। ଆମେ ଯେଉଁ ବିରି ଚାଉଳକୁ ଫେଣ୍ଟିକି ରଖିଥିଲେ, ସେଇଟାକୁ ଆଉଥରେ 1 ମିନିଟ୍ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିବା ପ୍ରୋସିଜର୍ ନିଶ୍ଚୟ କରିବେ, ଯାହାଦ୍ୱାରା ଆପଣଙ୍କର ପୋଡ଼ ପିଠାଟି ପୁରା ସ୍ପଞ୍ଜି ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ ସଫ୍ଟ ହେଲେ। ଏଇଠି ମୁଁ ଅଧା କପ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ପକାଇ ନେବା। ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ବି ପକାଇ ପାରିବେ ଏଥିରେ। 2ରୁ 3 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ସେଇ ଗ୍ରେଟେଡ଼ ଅଦାକୁ ପକାଇ ନେବା। 4ରୁ 5 ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ପକାଇ ନେବା। 8ରୁ 10 ଗୋଲମରିଚକୁ ଦରଦରା କରିକି ଗୁଣ୍ଡ କରି ରଖିଥିଲି, ସେଇଟାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମ୍ବ ଆଉ ଗୁଡ଼କୁ ଯେଉଁ ପେଷ୍ଟ କରିକି ରଖିଥିଲେ, ସେଇ ପ୍ୟୁରିକୁ ପକାଇ ନେବା। ଗୋଟେ ଚାମଚ ଘିଅ ପକାଇ ନେବା।
ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଆମ୍ବ ଆଉ ଏଇସବୁ ଫ୍ଲେଭର୍ ମିଶିବା ଦ୍ୱାରା ଆମର ପୋଡ଼ପିଠାଟି ବହୁତ ଟେଷ୍ଟି ଲାଗିବ। ସବୁ ଜିନିଷ ଭଲ ଭାବରେ ମିଶିଗଲାଣି, କିନ୍ତୁ ଏଇଟା ଟିକେ ପତଳା ଲାଗୁଛି, କାହିଁକିନା ଆମେ ଆମ୍ବ ପ୍ୟୁରେ ପକାଇଥିଲେ। ସେ ଲାଗି ଏଇଥିରେ ମୁଁ 3ରୁ 4 ଚାମଚ ସୁଜି ପକାଇ ନେଉଛି। ସୁଜି ପକାଇବା ଦ୍ୱାରା ଏଇଟା ଟିକେ ମୋଟା ହେଇଯିବ। ବେଶୀ ପତଳା ହେଲେ ଆମ ପୋଡ଼ପିଠାଟି ଭଲ ଫୁଲିବନି। ସେ ଲାଗି ସୁଜି ପକାଇକି ଆକୁ ଆମେ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ରେଷ୍ଟ ନେବାକୁ ଦେଇଦେବା। ସେତିକି ଭିତରେ ମୁଁ କ'ଣ କରିଛି, ଆଜି ପୋଡ଼ପିଠାଟି ମୁଁ କେକ୍ ଟିନ୍ରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଆପଣ ପ୍ରେସର କୁକର୍ ବି କରିପାରିବେ, କୌଣସି ଡେକ୍ଚିରେ ବି କରିପାରିବେ, ଛୋଟ ଡେକ୍ଚିରେ। ମୁଁ କେକ୍ ଟିନ୍କୁ ଟିକେ ଘିଅ ପକାଇକି ଗ୍ରୀସ୍ କରିନେଲି, ତାପରେ ଗୋଟେ ବଟର ପେପର୍ ଦେଇଦେଇଛି। ଆପଣ ଚାହିଁଲେ କଦଳୀ ପତ୍ର ବି ଦେଇପାରିବେ। ଦେଖନ୍ତୁ, ଆମର ଏଇ ବାଟରଟି ଟିକେ ମୋଟା ହେଇଯାଇଛି। ଏବେ ଆମେ ଏଇଥିରେ 2 ଚୁଟକି ଖାଇବା ସୋଢ଼ା ପକାଇ ନେବା। 2 ଚୁଟକି ହିଁ ପକାଇବେ, ବେଶୀ ପକାଇବେନି। ଖାଇବା ସୋଢ଼ା ପକାଇକି ଭଲ ଭାବରେ ମିଶାଇ ନେବା। ଖାଇବା ସୋଢ଼ା ପକାଇବା ଦ୍ୱାରା କେକ୍ଟି ବହୁତ ବଢ଼ିଆ ଭାବରେ ଫୁଲିଥାଏ। ଖାଇବା ସୋଢ଼ାକୁ ସାଙ୍ଗେ ସାଙ୍ଗେ ମିଶାଇକି ଆମେ କ'ଣ କରିବା, ଯେଉଁ କେକ୍ ଟିନ୍ ଆମେ ରେଡ଼ି କରିକି ରଖିଥିଲେ ସେଇଥିରେ ଏଇ ବାଟରଟିକୁ ପକାଇ ନେବା। ସାଙ୍ଗେ ସାଙ୍ଗେ ହିଁ ପକାଇ ନେବେ, ଡେରି ଆଉ କରିବେନି। ସେଇଥିରେ ମୁଁ କିଛି କିସମିସ୍, କିଛି କାଜୁ ଆଉ ଯେଉଁ ନଡ଼ିଆକୁ ଭାଜିକି ରଖିଥିଲି ସେଇଟାକୁ ପକାଇ ନେଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ଟୁଟି ଫୁଟି ଆଉ ଟିକେ ଚେରି ପକାଇ ନେଉଛି। ଆପଣଙ୍କର ଇଚ୍ଛା, ଆପଣଙ୍କ ଯେଉଁଟା ପସନ୍ଦ, ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇଟା ବି ପକାଇ ପାରିବେ। ଏଇଠି ମୁଁ ପୋଡ଼ପିଠାକୁ ସିଝାଇବା ପାଇଁ ଏମିତି ଡିସ୍ରେ କିଛି ଲୁଣ ଆଉ ତା ଉପରେ ଷ୍ଟାଣ୍ଡଟେ ରଖିନେଇଛି। ଏଇଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଗରମ କରିନେଇଥିଲି। ଏଇଟା ପୁରା ଗରମ ହେଇଯାଇଛି, ସେ ଲାଗି ମୁଁ ଟିକେ ଧୀରେ ରଖୁଛି, କାହିଁକିନା କେୟାରଫୁଲି ରଖିବେ। ଏଇଟା ପୁରା ଗରମ ଥିବ, ହାତରେ ଲାଗିବ ମାନେ ପୁରା ଫୋଟକା ହେଇଯିବ, ସେ ଲାଗି କେୟାରଫୁଲି ରଖିବେ। ମୁଁ କେକ୍ ଟିନ୍କୁ ରଖି ସାରିଲା ପରେ ସେଇଟାକୁ ଏବେ ଘୋଡ଼େଇ ନେବା। ଘୋଡ଼େଇକି 40ରୁ 50 ମିନିଟ୍, ମିନିମମ୍ 40ରୁ 50 ମିନିଟ୍ ଲାଗିବ ଏଇଟା ବେକ୍ ହେବା ପାଇଁ। ଲୋ ଫ୍ଲେମ୍ରେ ଏଇଟାକୁ ଆମେ ବେକ୍ କରିନେବା। ଆପଣ ଯଦି ପ୍ରେସର କୁକର୍ରେ କରିବେ, ଏଇଟା ଭଲ ଭାବରେ ପୋଡ଼ି ହେବ। ଆପଣଙ୍କ ପାଖରେ ପ୍ରେସର କୁକର୍ ଥିଲେ ପ୍ରେସର କୁକର୍ରେ ସବୁ ବାଟର ଦେଇକି ଗୋଟେ ତାୱା ଉପରେ, ନହେଲେ ଡାଇରେକ୍ଟ ପ୍ରେସର କୁକର୍ ରଖିକି 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଆପଣ ପୋଡ଼ିପାରିବେ। ଦେଖନ୍ତୁ, ଏଇଟା ମୋତେ 50 ମିନିଟ୍ ପରେ ମୁଁ ଚେକ୍ କରୁଛି। 50 ମିନିଟ୍ ପରେ ଏଇଟା ପରଫେକ୍ଟଲି ପୋଡ଼ି ହେଇଯାଇଛି ବା ବେକ୍ ହେଇଯାଇଛି। ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଥଣ୍ଡା ହେଇସାରିଲା ପରେ ଏଇଟାକୁ ମୁଁ ଡିମୋଲ୍ଡ କରୁଛି। ପୁରା ଥଣ୍ଡା ହେବାକୁ ଦେବେ, ଗରମ ଗରମ କରିବେନି। ଗରମ ଗରମ କଲେ ଏଇଟା ଟିକେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ପୁରା ଇଜିଲି ବହୁତ ବଢ଼ିଆ ଭାବରେ ବାହାରିଗଲା। ଚାରିଆଡ଼େ ଭଲ ଭାବରେ ମାନେ ସିଝି ଯାଇଛି। ମୁଁ ପୋଡ଼ ପୋଡ଼ ହେଇଛି ତ କହିବିନି, ପୋଡ଼ ପିଠାଟା ଟିକେ ପୋଡ଼ ପୋଡ଼ ହେଲେ ହିଁ ଭଲ ଲାଗେ, କିନ୍ତୁ ଚାରିଆଡ଼ୁ ଭଲ ଭାବରେ ସିଝିକି ଟିକେ ଟିକେ ପୋଡ଼ ପୋଡ଼ ହେଇଯାଇଛି। ଆମ ପୋଡ଼ ପିଠାଟି ଖାଇବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆପଣ ଏଇ ୱେରେ ଆପଣ ପୋଡ଼ ପିଠା ପ୍ରସ୍ତୁତ କରିପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ସ୍ପଞ୍ଜି ଅଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଫ୍ଲେଭରଫୁଲ୍ ଅଛି, ବହୁତ ବାସ୍ନା ଆସେ ଏଇଟା ପୋଡ଼ିବା ସମୟରେ। ଏବେ କାଟିକି ଦେଖାଉଛି କେତେ ସ୍ପଞ୍ଜି ଅଛି। ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ିକୁ ଟିକେ ଟିକେ ସାଇଡ଼୍ କରିନେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଅଛି। ଟିକେ ସୋଢ଼ା ପକାଇବା ଦ୍ୱାରା ଆମର କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଆଉ ଆମେ ବିରିଟିକୁ ଭଲ ଭାବରେ ଫେଣେଇଥିଲେ ଆଉ ଟିକେ ଭଲ ଭାବରେ ରେଷ୍ଟ ନେବା ପାଇଁ ଦେଇଥିଲେ, ତା ଦ୍ୱାରା ଏଇଟା ବହୁତ ବଢ଼ିଆ ସ୍ପଞ୍ଜି ଆଉ ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପୋଡ଼ପିଠାଟି। ଏଇ ରଜରେ ଏଇ ପୋଡ଼ପିଠାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।